ଭଗବାନଙ୍କୁ ଉପାସ ରଖିଲେ କ'ଣ ଭଲ ଫଳ ମିଳିବ? ଭଗବାନଙ୍କ ସେବାରେ ତ୍ରୁଟି କଲେ କ'ଣ ଭଲ ଫଳ ମିଳିବ? ସମସ୍ତ ସାଙ୍ଗରେ ଖେଳ ଖେଳିବେ, ଶିବ ମହାପ୍ରଭୁଙ୍କ ପାଖରେ କେବେ ଖେଳ ଖେଳିବେନି। ପବିତ୍ର ପୀଠରେ ଏବଂ ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାଦୀପ ଉଠିବ, ମହାଦୀପ ଉଠିଲେ ସେମାନେ ଜଳ ପାନ କରିବେ କି ପଣା ପାନ କରିବେ, ଜଳମାତ୍ର ବି ସ୍ପର୍ଶ କରିନଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଏତେ ନିଷ୍ଠା କାଷ୍ଠା ଏବଂ ତାଙ୍କ ଭିତରେ ଭକ୍ତିଭାବ। ତେଣୁ ଭକ୍ତିଭାବକୁ ଏ ପ୍ରକାର ଖାମଖିଆଲି ଭାବରେ କରିବାର, ତାକୁ ଦୁର୍ଘଟଣା କହିକିରି ଏଡ଼େଇ ଯିବାର, ଏଇଟାକୁ କାହିଁ ମୁଁ ଗ୍ରହଣ କରିପାରୁନାହିଁ। ଦ୍ୱିତୀୟରେ, ଜୀବନ୍ତ ଭଗବାନ ହେଉଛନ୍ତି ବିଶ୍ୱନାଥ, ଲିଙ୍ଗରାଜ ଏବଂ ଲୋକନାଥ। ତାଙ୍କ ପାଖରେ ଥଟା ମଜା ଚଳିବ ନାହିଁ। କେଉଁଠି କିଛି ଅସୁବିଧା କିମ୍ବା ଗୋଟେ କିଛି ଗୋଟେ ଅଜାଣତରେ ହେଉ ବା ଜାଣତରେ ହେଉ କିଛି ଗୋଟେ କେଉଁଠି ଗୋଟେ ଘଟିଛି ବିଭ୍ରାଟ, ଯାହାଫଳରେ କି ଏଭଳି ଏକ ଅଘଟଣ ଘଟିଲା। ଆକୁ ଘଟଣା ବୋଲି କୁହାଯିବନି, ଦୁର୍ଘଟଣା ବୋଲି କୁହାଯିବନି, ଅଘଟଣ ଘଟିଲା। ଏବଂ 10 ଫୁଟ ଉଚ୍ଚରୁ ଗଳି ପଡ଼ିବା ଏବଂ ମହାଦୀପ ଅଲଗା ଜାଗାରେ, ସମର୍ଥା ସେବକ ଯିଏ ନେଉଥିଲେ ସିଏ ଅଲଗା ଜାଗାରେ। ତେଣୁ ଇଏ ମଧ୍ୟ ଗୋଟେ ପରୀକ୍ଷା ଭଗବାନଙ୍କର। କାରଣ ଭଗବାନଙ୍କୁ ଯଦି କାୟ ମନ ବାକ୍ୟରେ ଜଣେ ଭକ୍ତ ନ ଡାକେ, ଆଗ ସେବାୟତ ହେବା ପୂର୍ବରୁ ସେ ଜଣେ ଭକ୍ତ ହେବା ଦରକାର। ଜଣେ ଭକ୍ତ ହେଲେ ଯାଇକି ଜଣେ ସେବାୟତ ହେଇପାରିବ। ଭଗବାନଙ୍କର ସେବା କରିବା, ସେବକ କୂଳରେ ଜନ୍ମ ହେଇଗଲେ ଜଣେ ସେବାୟତ ସେବକ ହେଇଯାଏ ନାହିଁ। ନିଜର ଗୁଣ, କର୍ମ, ବୃତ୍ତି, ନିଜର ନିଷ୍ଠା, କାଷ୍ଠା, ଏକାଗ୍ରତା ତାଙ୍କୁ ସେବକ ପଦବାଚ୍ୟ କରିଥାଏ। ବୋଧେ ସେବାରେ କେଉଁଠି କିଛି ତ୍ରୁଟି ବିଚ୍ୟୁତି ଭଗବାନ ଅନୁଭବ କରିଛନ୍ତି, ମୋତେ ଲାଗୁଛି ଦେଖେଇଦେଲେ। ସିଏ ତାଙ୍କର କର୍ମ କରୁଛନ୍ତି। ମୁଁ କହିଛି ଆଗରୁ ଯେ ଭଗବାନଙ୍କ ପାଖରେ ଥଟା ମଜା ଚଳିବନି, ଜଗନ୍ନାଥଙ୍କ ପାଖରେ ଚଳିବ। ତାଙ୍କୁ ଭୁଲ କରି କୁଣ୍ଢେଇ ପକେଇଲେ ସେ କ୍ଷମା କରିଦେବେ, କାରଣ ସେ ପରମ ଦୟାଳୁ ଠାକୁର। କିନ୍ତୁ ଶିବଶଙ୍କର କାହାକୁ କ୍ଷମା ଦେବେନି, କାହାରି କ୍ଷମା କରିବେନି। ଆଗ ଦଣ୍ଡ ପାଅ, ଭୁଲ କରିଛ ଦଣ୍ଡ ପାଅ, ତାପରେ ତମ କଥା ବୁଝାଯିବ। ଇଏ ହେଉଛି ଏଇଭଳିଆ ଭାବର ଠାକୁର, ବିଶ୍ୱାସର ଠାକୁର, ଜୀବନ୍ତ ଠାକୁର, ଅନୁଭବର ଠାକୁର। ଯେ ଭଗବାନ ଶିବଶଙ୍କରଙ୍କୁ ମର୍ମେ ମର୍ମେ ଅନୁଭବ କରିଛି, ସେ କେବେ ହେଲେ ଏଭଳି ଭୁଲ କରିବ ନାହିଁ। ଇଏ ଗଲା ପ୍ରଥମ। ଦ୍ୱିତୀୟ କଥା ହେଉଛି, ସେବାରେ କେଉଁଠି କିଛି ତ୍ରୁଟି ରହିଛି ମୋର ଅନୁଭବ। ମୁଁ କାହାକୁ ଦୋଷ ଦେଉନାହିଁ, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନାହିଁ, କିନ୍ତୁ କଳିଯୁଗର କଳିହତ ମାନବ ସେବା କରିବା ନାଁରେ ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ଭଗବାନ କାହାରିକୁ କ୍ଷମା କରିବେ ନାହିଁ। କାରଣ ଆମେ ତ ତ୍ରିକାଳଦର୍ଶୀ ନୁହଁ, ଆମେ ତ ଭଗବାନ ନୁହଁ, ଆମେ ଜଣେ ସାଧାରଣ ମଣିଷ। କିନ୍ତୁ ଆମ ଭିତରେ ଯେଉଁ ଚେତନା ଅଛି, ସେ ଚେତନା ହେଉଛି ଆଧ୍ୟାତ୍ମିକ ଚେତନା, ସତ୍ୟ ଚେତନା। ଆମେ ଧର୍ମ ମାର୍ଗରୁ ବିଚ୍ୟୁତ ହେଉନାହୁଁ, ହୋଇନାହୁଁ। ଧର୍ମ ମାର୍ଗରେ ଥାଇକିରି ଆମେ ଯଦି ଆଖି ବୁଜିଲେ ଭଗବାନଙ୍କୁ ଅନୁଭବ କରିପାରୁଛେ, ତାହେଲେ ଏ ଘଟଣା ପଛରେ ରହସ୍ୟ କ'ଣ ତାକୁ ମଧ୍ୟ ଜଳ ଜଳେଇ ଦେଖିପାରିବା। ଆମେ କାହାକୁ ଦୋଷ ଦେବା ଉଚିତ ନୁହେଁ। କଳି ଯୁଗରେ ଯାହାକୁ ଆପଣ ଦୋଷ ଦେବେ, ସେ ଆପଣଙ୍କ ଉପରେ ଲେଉଟି ପଡ଼ିବ। ଆପଣ ଯେତେବେଳେ ଅନ୍ୟକୁ ଦୋଷାରୋପ କରୁଛନ୍ତି, ଯାହା ଆଡ଼କୁ ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଗୋଟିଏ ଆଙ୍ଗୁଳି ରହିଲା ବେଳକୁ ନିଜ ଆଡ଼କୁ ତିନିଟା ଆଙ୍ଗୁଳି ରହୁଛି। ଆପଣ କାହାକୁ ଦୋଷାରୋପ କରିବେ? କଳିଯୁଗରେ କାହାକୁ ଦୋଷାରୋପ କଲେ ଆପଣଙ୍କୁ ଦରକାର ପଡ଼ିଲେ ସୁଟ୍ କରି ମାରିଦେବେ। କିନ୍ତୁ ଆପେ ଅର୍ଜିଲା କର୍ମ ମାନ ଆଗୁ ହୋଇବ ସାବଧାନ। ଯିଏ ଯେଉଁ କର୍ମ କରିବ, ସେ କର୍ମର ଫଳ ଭଗବାନ ସେଇଠି ତାକୁ ଦେଇଦେବେ। ଇଏ ହେଉଛି ବିଶ୍ୱାସର କଥା। ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ, ଭାଗବତର ବାଣୀ। ତେଣୁ ବିଶ୍ୱାସ ରହିବା ଦରକାର। ଯେଉଁମାନେ ଦେବଦେବ ମହାଦେବ ଭଗବାନ ଶିବଶଙ୍କରଙ୍କର ସେବା କରୁଛନ୍ତି, ୟାଠୁ ବଳି ପୁଣ୍ୟ ଆଉ କ'ଣ ଥାଇପାରେ? ସେବାୟତ କୂଳରେ ଜନ୍ମ ହୋଇକରି ଭଗବାନଙ୍କର ସେବା କରିବାର ଯେଉଁ ଅଧିକାର ଯଦି ଭଗବାନ ତାଙ୍କୁ ଦେଇଛନ୍ତି, ୟାଠୁ ଭଳି ପୁଣ୍ୟକର୍ମ କିଛି ଅଛି କି? ଯଦି ଆମେ ସାମାନ୍ୟ କିଛି ସର୍ତ୍ତ, ସ୍ୱାର୍ଥ, ଅର୍ଥର ବଶବର୍ତ୍ତୀ ହେଇକିରି କିଛି ପାଇବା ଆଶାରେ ଯଦି ଭଗବାନଙ୍କ ସାଙ୍ଗରେ ଖେଳ ଖେଳିବା, ଭଗବାନଙ୍କୁ ଉପାସରେ ପକାଇଦେବା, ଭଗବାନଙ୍କର ଦାୟିତ୍ୱ କର୍ତ୍ତବ୍ୟ କରିବାନି, ଭଗବାନ ପ୍ରତି ସେବାରେ କିଛି ତ୍ରୁଟି ଅବହେଳା କରିବା, ତାହେଲେ ଭଗବାନ ଆମକୁ ଦଣ୍ଡ ଦେବେନି? ଦୁର୍ଘଟଣା କେମିତି ହେବ? ଦୁର୍ଘଟଣା କେମିତି ହେବ? କେଉଁଠି କିଛି ଆମେ କ'ଣ ଜାଣିଲେଣି କି ତ୍ରୁଟି କେଉଁଠି ରହିଛି? ମନ୍ଦିର ପ୍ରଶାସନ କରୁଥିଲା କ'ଣ? ଆପଣ ପରା ସେ ମନ୍ଦିରର ଗୋଟେ ପ୍ରଶାସନ ଅଛି, ସେ ମନ୍ଦିରର ପ୍ରଶାସନ ଦେଖିବନି? ଯଦି କିଏ ସେବାରେ ତ୍ରୁଟି କରୁଛି, ମନ୍ଦିର ପ୍ରଶାସନ ଦେଖିବନି? ଯଦି ସେବାୟତଙ୍କ ଭିତରେ ସମନ୍ୱୟ ରହୁନି, ତାକୁ ସେ ସମାଧାନ କରିବନି? ଆପଣଙ୍କର ଯେଉଁ ଦୁଇ ଗୋଷ୍ଠୀ ସେବାୟତ ଅଛନ୍ତି, ସେମାନଙ୍କର କେଉଁଠି ଭଲ ମନ୍ଦ ବିଚାର ଏଗୁଡ଼ା ଦେଖିବା ପାଇଁ ତ ଗୋଟେ ଟେମ୍ପଲ୍ ଅଫିସ୍ ଅଛି, ଗୋଟେ ଏଣ୍ଡାମେଣ୍ଟ ଅଫିସ୍ ଅଛି ଏଠି। ତାହେଲେ ସେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯେଉଁ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କ ଭିତରୁ ଯେଉଁ ଲୋକଟିକୁ ସେଠି ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ଯେଉଁ ଷ୍ଟାଫ୍ ମାନେ ସେମାନେ କରୁଥିଲେ କ'ଣ? ଦେଖୁଥିଲେ ମାନେ ହଁ, ତାଙ୍କର ତ କରିବେ ଆଉ କ'ଣ। ସେବାୟତମାନଙ୍କ ସହିତ ପ୍ରଶାସନର ଗୋଟେ ସୁସମ୍ପର୍କ ନ ରହିଲେ ଆପଣଙ୍କ ଏଇଭଳି ଅଘଟଣ ବିଭ୍ରାଟ ଘଟିବ ହିଁ ଘଟିବ। କେଉଁଠି ସେବାରେ ତ୍ରୁଟି ରହୁଛି, ତନ୍ନ ତନ୍ନ କରି ବିଚାର କରିବାର ଅଛି, ତନ୍ନ ତନ୍ନ କରି ଦେଖିବାର ଅଛି। ଆପଣ କହିବେ ଗୋଟେ ଘଟଣା ଘଟିଲା, ଗୋଟେ କମିଶନ ବସେଇ ଦିଅ, ହଁ, ସେ ଯାହା ରିପୋର୍ଟ ଦେବ ସେଇ ଅନୁସାରେ କାର୍ଯ୍ୟ। ଏଗୁଡ଼ା ନୁହେଁ। ଆଗକୁ ଯେମିତି ଆଉ ଭବିଷ୍ୟତରେ ନ ହୁଏ, କାରଣ ଏଇଟା ପ୍ରଥମ କରି ହେଲା ଲିଙ୍ଗରାଜ ମନ୍ଦିରରେ, ଆଗରୁ କେବେ ଏମିତି ହେଇନାହିଁ। କାରଣ ଲିଙ୍ଗରାଜ ମନ୍ଦିର ହେଉଛି ପୃଥିବୀରେ ଏକମାତ୍ର ମନ୍ଦିର, ଗୋଟିଏ ଉଣା କୋଟିଏ ଲିଙ୍ଗ ଅଛନ୍ତି। ଜୀବନ୍ତ ଠାକୁର, ଜୀବନ୍ତ ଭଗବାନ ଲିଙ୍ଗରାଜ ସ୍ୱରୂପରେ ବିରାଜମାନ କରିଛନ୍ତି ଏକାମ୍ର କ୍ଷେତ୍ରରେ। ସେ ମନ୍ଦିରରେ ଯଦି ଏ ପ୍ରକାର ଅଘଟଣ ହେଉଛି, ତାହେଲେ ଏଥିରୁ ଜାଣିବାକୁ ପଡ଼ିବ ଯେ ଆମକୁ ଆଗାମୀ ଦିନରେ ଗୋଟେ ଭୟଙ୍କର ବିପଦ, ଭୟଙ୍କର ଗୋଟେ ଆସୁଛି, ଗୋଟେ ଘଟଣା ଆସୁଛି, ଦୁର୍ଘଟଣା ଆସୁଛି, ଅଘଟଣ ଆସୁଛି, ଆମକୁ ସାମ୍ନା କରିବାକୁ ପଡ଼ିବ। ଜଣେ ଭୁଲ କଲେ ଯେମିତି ଗୋଟେ କମ୍ୟୁନିଟି, ସମ୍ପ୍ରଦାୟ ବଦନାମ ହୁଅନ୍ତି, ଜଣେ ଭୁଲ କଲେ ଅନ୍ୟ କମ୍ୟୁନିଟି ମାନେ ବଦନାମ ହୁଅନ୍ତିନି? ସେ ମାନେ ଯେକୌଣସି କମ୍ୟୁନିଟି ହେଉ, ଡାକ୍ତର କମ୍ୟୁନିଟି ହେଉ, ଶିକ୍ଷକ କମ୍ୟୁନିଟି ହେଉ, ଜଣେ ଭୁଲ କରିବ ଯେମିତି କମ୍ୟୁନିଟି ବଦନାମ ହୁଅନ୍ତି, ଜଣେ ମାତ୍ର କିଏ ଭୁଲ କଲା, ଏଣ୍ଟାୟାର ସେବାୟତ କମ୍ୟୁନିଟି, ସେବାୟତ ସମ୍ପ୍ରଦାୟ ଏଥିରେ ଦାୟୀ ରହିବେ। ଏବଂ ତା ସହିତ ଯେଉଁ ମନ୍ଦିର ପ୍ରଶାସନ ଅଛି, ସେ ମନ୍ଦିର ପ୍ରଶାସନ ମଧ୍ୟ ଏ କ୍ଷେତ୍ରରେ ସଜାଗ ରହିବାର ଥିଲା, ସଚେତନ ରହିବାର ଥିଲା। ପ୍ରତ୍ୟେକ କର୍ମକୁ ଖାମଖିଆଲି ଭାବରେ ନ ନେଇକରି ସିରିୟସଲି ତାଙ୍କ ପାଖରେ ରହିକରି ସମସ୍ତଙ୍କର ମନ ଭିତରେ ଗୋଟେ ଶାନ୍ତ, ସରଳ, ନିର୍ମଳ ହୃଦୟରେ ସେମାନେ ଯେମିତି ସେବା କରିବେ, ସେବାରେ କୌଣସି ମନ ଭିତରେ କୌଣସି ଦୋଷ ରହିବ ନାହିଁ, ମନ ଭିତରେ କୌଣସି ଆବିଳତା ରହିବ ନାହିଁ, ମନରେ କୌଣସି ଅହଙ୍କାର ରହିବ ନାହିଁ, ମନ ଭିତରେ କୌଣସି ତୋର ମୋର ଭାବ କିଛି ରହିବ ନାହିଁ, ଲୋଭ ଲାଭର ବିଚାର ରହିବ ନାହିଁ। ଯାହାଙ୍କର ସେବା କରୁଛନ୍ତି ନା, ସିଏ ତ ଚାହିଁଲେ ବହୁତ କିଛି ଦେଇଦେବେ। ସେଇଭଳି ମନୋଭାବ ନେଇ ସେବା କରିବା ଦରକାର। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଯଦି ଭଗବାନ ଶିବଶଙ୍କରଙ୍କର କୃପା ଆଶିଷ ରହିବ ନା, ଆପେ ଆପେ ଜଣେ ଭଗବାନ ହେଇଯିବେ, ଭଗବତ ଚେତନାରେ ଜଣେ ଶୁଦ୍ଧ ପୂତ ପବିତ୍ର ହେଇଯିବେ। ଏଇ ନିର୍ମଳ ଭାବଧାରା ରହିବା ଦରକାର। ଯେଉଁ ଆପଣ ଟିକେ ଆଗରୁ କହୁଥିଲେ ଯେ ତାଙ୍କୁ ଉପାସ ରଖାଉଛନ୍ତି, ଭଗବାନଙ୍କୁ ଉପାସ ରଖିଲେ କ'ଣ ଭଲ ଫଳ ମିଳିବ? ଭଗବାନଙ୍କ ସେବାରେ ତ୍ରୁଟି କଲେ କ'ଣ ଭଲ ଫଳ ମିଳିବ? ଏ ପରା ଜୀବନ୍ତ ଠାକୁର, କଳିଯୁଗର ଠାକୁର। ସମସ୍ତ ସାଙ୍ଗରେ ଖେଳ ଖେଳିବେ, ଶିବ ମହାପ୍ରଭୁଙ୍କ ପାଖରେ କେବେ ଖେଳ ଖେଳିବେନି, କାରଣ ସେ ପରା ଈଶ୍ୱର। କଳିଯୁଗରେ କଳିହତ ମାନବ ଏଥିରୁ ଗୋଟେ ଶିକ୍ଷା ଲାଭ କରିବା ଦରକାର ଯେ ଭଗବାନଙ୍କ ସାଙ୍ଗରେ କେବେ ଖେଳ ଖେଳିବା ଉଚିତ ନୁହେଁ। ଭଗବାନଙ୍କର ବିଧିବିଧାନକୁ ନେଇ କେବେ ମନ ଭିତରେ ଅହଙ୍କାର ଆଣିବା ଉଚିତ ନୁହେଁ। ଅହଙ୍କାର ରଖି କର୍ମ କଲେ ମଧ୍ୟ ତାହା ଶୋଭନୀୟ ନୁହେଁ, ତାର ଫଳ ମଧ୍ୟ ଆମକୁ ଭଗବାନ ଦେଇଦେବେ। ଆଲୋ ସଖୀ ଆପଣା ମହତ ଆପେ ରଖି, ସବୁ ଯାଉ ମହତ ଥାଉ। ଇଏ ଶିବରାତ୍ରିର ଅନ୍ୟ ନାମ ହେଉଛି ଆତ୍ମସମୀକ୍ଷାର ରାତ୍ରି। ଆମେ ଆତ୍ମସମୀକ୍ଷା କରିବା ଦରକାର। ପ୍ରତ୍ୟେକ ମଣିଷ ନିଜେ ଯଦି ସମୀକ୍ଷା କରିବ, ମୁଁ ପ୍ରକୃତରେ କିଛି ଭୁଲ କରିଛି କି, ମୋର କିଛି ଦୋଷ ତ୍ରୁଟି ରହିଛି କି, ସେ ଜାଣିପାରିବ କେଉଁଠି ଭୁଲ ହେଇଛି। ନ ଜାଣିପାରି ମୁଁ ଯାହା କରିଛି ଠିକ୍ କରିଛି ଏବଂ ଗୋଟେ ଦୁର୍ଘଟଣା ଘଟିଗଲା, ୟାକୁ କହିଦେଇକିରି ଏଡ଼େଇ ଗଲେ କେହି କ୍ଷମା କରିବେ ନାହିଁ, ଭଗବାନ ସ୍ୱୟଂ ମଧ୍ୟ କ୍ଷମା କରିବେ ନାହିଁ। ଆକୁ ଅନୁଭବ କରିବାର ଅଛି। ତାଙ୍କ ପ୍ରତି ଯଦି ଆମେ ଏଇଭଳିଆ କରିବା, ଆମେ ଦଣ୍ଡ ପାଇବାନି? ମୁଁ କହୁନାହିଁ କାହାର ଭୁଲ ହେଇଛି, କ'ଣ ହେଇଛି, ମୁଁ କାହାକୁ ଦୋଷ ଦେଉନାହିଁ। ମୁଁ ଦୋଷ ଦେଉଛି ଯେ ପ୍ରତ୍ୟେକ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ, ସେମାନେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିଥିଲେ ମୁଁ ଭାବୁଛି ଏଭଳିଆ ଅଘଟଣ ଘଟିନଥାନ୍ତା। କେଉଁଠି କିଛି ସେବାରେ ଆମର ତ୍ରୁଟି ରହିଛି, ତାକୁ ଅନୁଭବ କରନ୍ତୁ, ଯୁକ୍ତି ନ କରିକିରି ମାନି ନେଇଯାଆନ୍ତୁ ଯେ ଆମର ଭାଇ ଏଇଭଳି ଭୁଲ ହେଇଥିଲା, ଆମେ ଏଇଭଳି କିଛି କରିଥିଲୁ, ଯାହାଫଳରେ କି ଆମେ ଦଣ୍ଡ ପାଇଗଲୁ।